ମଧ୍ୟରେ ରହିଛି ଅତ୍ୟାଧୁନିକ F-35 ଫାଇଟର ଜେଟ୍, ଷ୍ଟିଲଥ ଫାଇଟର ଜେଟ୍ F-35 ହେଉଛି, ଯାହାକୁ ଶତ୍ରୁ ପକ୍ଷ ରାଡାରରେ ଧରିପାରିବ ନାହିଁ। କିନ୍ତୁ F-35 ଭଳି ଷ୍ଟିଲଥ ଫାଇଟର ଜେଟ୍କୁ କେମିତି ନଷ୍ଟ କରାଗଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଥିସହିତ 4ଟି F-15E ବିମାନକୁ ମଧ୍ୟ ଇରାନ ନଷ୍ଟ କରିଛି। ସେହିପରି MQ-9 ରିପର ଡ୍ରୋନ୍ ବି ଇରାନ ଆକ୍ରମଣରେ ନଷ୍ଟ ହୋଇଛି। ଗୋଟିଏ ଥଣ୍ଡରବୋଲ୍ଟ ବିମାନ, ୭ଟି ରିଫ୍ୟୁଲିଂ ବିମାନ, ଗୋଟିଏ AWACS ଗୁଇନ୍ଦା ବିମାନ, ଦୁଇଟି MC-130 କମାଣ୍ଡୋ ଅପରେସନ ବିମାନ ଏବଂ ଗୋଟିଏ ଯୁଦ୍ଧ ହେଲିକପ୍ଟର ଇରାନ ଆକ୍ରମଣରେ ନଷ୍ଟ ହୋଇଥିବା କଂଗ୍ରେସ ରିସର୍ଚ୍ଚ ସର୍ଭିସ ରିପୋର୍ଟରେ କୁହାଯାଇଛି। ଇରାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ଆମେରିକା ଏପର୍ଯ୍ୟନ୍ତ 2 ଲକ୍ଷ 80 ହଜାର କୋଟି ଟଙ୍କା ଖର୍ଚ୍ଚ କଲାଣି। ହେଲେ ଏବେ ବିଭିନ୍ନ ଫୋରମରେ ଶାନ୍ତି ଆଲୋଚନା ଚାଲିଥିବାରୁ ବର୍ତ୍ତମାନ ଯୁଦ୍ଧ ବିରତି ଜାରି ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ଉଦିତ ରହିଛନ୍ତି ନ୍ୟୁଜ୍ ରୁମ୍ରୁ। ଉଦିତ, ବର୍ତ୍ତମାନ ଇରାନ ସହିତ ଯୁଦ୍ଧ ଆମେରିକାକୁ କେଉଁ ମୂଲ୍ୟ ଦେବାକୁ ପଡ଼ିଛି ବା କେତେ ବଡ଼ ଧରଣର ମୂଲ୍ୟ ଦେବାକୁ ପଡ଼ିଛି ଆମେରିକାକୁ, ତାହାର ଚିତ୍ର ଆମେରିକା କଂଗ୍ରେସ ତରଫରୁ ଯେଉଁ ରିସର୍ଚ୍ଚ ରିପୋର୍ଟଟି ରଖାଯାଇଛି ସେଥିରେ ଦେଖିବାକୁ ମିଳୁଛି। ପାଖାପାଖି 2 ଲକ୍ଷ 80 ହଜାର କୋଟିରୁ ଅଧିକ ଟଙ୍କା ଆମେରିକାର ବର୍ବାଦ ହୋଇଯାଇଛି ଏବଂ ତା ଭିତରେ ଅନେକ ଅତ୍ୟାଧୁନିକ ଫାଇଟର ଜେଟ୍ ମଧ୍ୟ ରହିଛି। ଆଉ କ'ଣ କ'ଣ ଉଲ୍ଲେଖ ରହିଛି ରିପୋର୍ଟରେ, ଉଦିତ?
ତପନ, ବଡ଼ ରିପୋର୍ଟ ବୋଲି କୁହାଯାଇପାରେ, କାରଣ ମଧ୍ୟପ୍ରାଚ୍ୟରେ ଇରାନ ଓ ଆମେରିକାର ଯୁଦ୍ଧ ଭିତରେ କାହାର କ୍ଷତି ହେଉଛି ଏବଂ କିଏ ଏଇ ଯୁଦ୍ଧରେ ଆଗରେ ରହିଛି, କିଏ ଜିତୁଛି, କିଏ ହାରୁଛି, ତାକୁ ନେଇକି ଯେତେବେଳେ ଆଲୋଚନା ଚାଲେ, ବିଶ୍ଳେଷଣ ଚାଲେ, ତାର ଭିତରେ ଏ ରିପୋର୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଇଏ ଆମେରିକାର ହିଁ ରିପୋର୍ଟ, ଆମେରିକା ଭିତରୁ ତିଆରି କରାଯାଇଥିବା ରିପୋର୍ଟ। ଆମେରିକା କେତେ ବଡ଼ ଧରଣର କ୍ଷତି ଏବେ ଏ ଯୁଦ୍ଧରୁ ସହିବାକୁ ଯାଇଛି ବା କେତେ କ୍ଷତି ସହିଛି, ତାର ରିପୋର୍ଟ ଇଏ ରିପୋର୍ଟରେ ସେ ସବୁ ତଥ୍ୟ ଗୁଡ଼ିକ କୁହାଯାଇଛି। ତପନ, ବଡ଼ କଥା ହେଉଛି କି ସମସ୍ତେ ଜାଣିଛନ୍ତି ବିଶ୍ୱର ସୁପର ପାୱାର ହେଉଛି ଆମେରିକା। କୁହାଯାଏ କି ଆମେରିକା ପାଖରେ ସବୁଠାରୁ ଶକ୍ତିଶାଳୀ ସେନା ଅଛନ୍ତି। କିନ୍ତୁ ଏ ସୁପର ପାୱାର ଆମେରିକାକୁ ସତରେ କ'ଣ ଇରାନ ଏବେ ଚ୍ୟାଲେଞ୍ଜ ଦେଉଛି କି? ଆମେରିକାର ସେଇ ସୁପ୍ରିମେସି ଆଉ ନାହିଁ କି? ଏଇଥିପାଇଁ ଏ ରିପୋର୍ଟରେ କ'ଣ କ'ଣ ଅଛି, ଆସନ୍ତୁ ମୁଁ ଆପଣଙ୍କୁ କହୁଛି। ଏ ରିପୋର୍ଟରେ କୁହାଯାଇଛି କି ଇରାନ ସହିତ ଯେତେବେଳେ ଯୁଦ୍ଧ ହୋଇଛି, ଆମେରିକାର କ'ଣ କ'ଣ ସବୁ କ୍ଷତି ହୋଇଛି। ଆମେରିକାର ବଡ଼ ଧରଣର କ୍ଷତି ସବୁଠୁ ଆଗରେ ଆସୁଛି ଗୋଟିଏ F-35 ଫାଇଟର ଜେଟ୍ ଏଠି କ୍ଷତିଗ୍ରସ୍ତ ହୋଇଛି, ଯାହାକି ଇରାନର ମିସାଇଲ ମାରି ଖସାଇଥିବା କୁହାଯାଉଛି। ଏବଂ F-35 ଷ୍ଟିଲଥ ଏୟାରକ୍ରାଫ୍ଟ ହେଉଛି ସବୁଠୁ ଶକ୍ତିଶାଳୀ ଏୟାରକ୍ରାଫ୍ଟ। ଏବଂ ଯେତେବେଳେ ଇରାନ ସହିତ ଯୁଦ୍ଧ ସମୟରେ F-35 ଫାଇଟର ଜେଟ୍ ଖସି ଯାଉଛି ବା କ୍ଷତିଗ୍ରସ୍ତ ହେଉଛି, ଇଏ ଗୋଟେ ବଡ଼ ଚିନ୍ତା ହେଇପାରେ କି ମଡର୍ଣ୍ଣ ୱାରଫେୟାରରେ ବା ବର୍ତ୍ତମାନର ଆଧୁନିକ ଯୁଗରେ, ଆଧୁନିକ ଯୁଦ୍ଧରେ, ଯୁଦ୍ଧ ମଇଦାନରେ ଆଉ ଗୁଳି ଗୋଳା ବର୍ଷଣ କିମ୍ବା ସୈନ୍ୟର ଆବଶ୍ୟକତା ନାହିଁ। ଆକାଶ ମାର୍ଗରେ କିଭଳି ଯୁଦ୍ଧ ହେଉଛି ଏବଂ ସେଥିରେ ବଡ଼ ବଡ଼ ଜାହାଜ ବି ମାଟିକୁ ବା ଭୂଇଁରେ ଖସି ପଡ଼ୁଛନ୍ତି। ସେଭଳି ଚାରୋଟି F-15E ଫାଇଟର ଜେଟ୍, ଯାହାକୁ ଷ୍ଟ୍ରାଇକ୍ ଇଗଲ ବୋଲି କୁହାଯାଏ, F-15E ଫାଇଟର ଜେଟ୍ ଆମେରିକାର, ତା ମଧ୍ୟ ଧ୍ୱଂସ ହେଇଛି ଏହି ଇରାନ ସହିତ ଯୁଦ୍ଧ ସମୟରେ। ଇରାନର ମିସାଇଲ ମଧ୍ୟ ତାକୁ ମାରି ଖସେଇଛି। ଏବଂ ତୃତୀୟ ନମ୍ବର, ଇଏ ତ ଥିଲା ଏୟାରକ୍ରାଫ୍ଟର କଥା, କିନ୍ତୁ ଡ୍ରୋନ୍ର ଯେଉଁ ହାମଲା ଯେତେବେଳେ ହୁଏ, MQ-9 ରିପର ଡ୍ରୋନ୍, ଯାହାକି ଗୋଟେ ଆମେରିକାର ଶକ୍ତିଶାଳୀ ଡ୍ରୋନ୍ ବୋଲି କୁହାଯାଏ, ତାହା ମଧ୍ୟ ବହୁତ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। 20ରୁ ଅଧିକ MQ-9 ରିପର ଡ୍ରୋନ୍ ଏଥିରେ କ୍ଷତିଗ୍ରସ୍ତ ହୋଇଛି। ଗୋଟିଏ ଥଣ୍ଡରବୋଲ୍ଟ ବିମାନ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି ଆଉ ୭ଟି ରିଫୁଏଲିଂ ବିମାନ। ସମୁଦାୟ ଯାହା କୁହାଯାଉଛି କି ପାଖାପାଖି 40ରୁ ଅଧିକ, 42ଟି ବିମାନ ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛି ଏବଂ ଡ୍ରୋନ୍ ତାର ଭିତରେ ମଧ୍ୟ ରହିଛି। କିନ୍ତୁ MQ-9 ରିପର ଡ୍ରୋନ୍ କେମିତି କ୍ଷତିଗ୍ରସ୍ତ ହେଲା ତପନ, ଇଏ ଗୋଟେ ବଡ଼ ପ୍ରଶ୍ନ। ଆମେରିକା ଯେତେବେଳେ ଏଇ ଡ୍ରୋନ୍ ଜରିଆରେ ଇରାନ ଉପରେ ଆଟାକ୍ କରୁଥିଲା, ଇରାନର ଯେଉଁ ଶସ୍ତା ମିସାଇଲ ଗୁଡ଼ିକ ଅଛନ୍ତି ବା ଇରାନର ଯେଉଁ ମିସାଇଲ ଅଛନ୍ତି, କମ୍ ସେତେ ଦାମୀ ମିସାଇଲ ନୁହଁ, ଏସବୁ ଡ୍ରୋନ୍କୁ ସେଇ ମିସାଇଲ ଖସାଇବାର ସଫଳ ହେଲା। ତେଣୁ ଗୋଟେ ବଡ଼ ଆଲୋଚନା ଏହି ସମୟରେ କରାଗଲା କି ଆମେରିକା ଇରାନ ଉପରେ ଆଟାକ୍ କରିବା ପାଇଁ ବହୁତ ଦାମୀ ଦାମୀ ଅସ୍ତ୍ରଶସ୍ତ୍ର ପଠାଉଛି, ଯେଉଁଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଇରାନ ସେଇଭଳି ସମୟରେ ନିଜର ଛୋଟ ଛୋଟ ମିସାଇଲକୁ ସେଠି ପଠେଇ ଏସବୁ ଶକ୍ତିଶାଳୀ ବିମାନ ଗୁଡ଼ିକୁ ଧ୍ୱଂସ କରିଦେଉଛି ଆକାଶରେ। ଏବଂ ଗୋଟିଏ ଆୱାକସ ଗୁଇନ୍ଦା ବିମାନ ମଧ୍ୟ ଏଥିରେ କ୍ଷତିଗ୍ରସ୍ତ ହୋଇଛି। ଦୁଇଟି କମାଣ୍ଡୋ ଅପରେସନ ବିମାନ ମଧ୍ୟ ଆମେରିକା ଯେତେବେଳେ ଇରାନ ଉପରକୁ ପଠାଇଥିଲା, ସେଥିରେ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା।